ଫ୍ରେଣ୍ଡ, ଆପଣଙ୍କୁ ଆଜି ଦେଖେଇବି ପଣସ କଠା ଉପରେ ନୂଆ ନୂଆ ରେସିପି। ଆପଣମାନେ ନିଶ୍ଚୟ ଦେଖିବେ ଆଉ ଘରେ ବି ବନେଇବେ, ଖାଇବେ, ଏନ୍ଜୟ କରିବେ। କାରଣ ବହୁତ ଚଟପଟ ହେବ, କାରଣ ଏବେ ତ ଗରମ ସିଜିନ୍ ଚାଲିଛି। ଆମେ ତ ନିକି ଭାଇ ଏତେ ସମୟ କମ୍, ମାନେ ଏତେ ଟାଇମ୍ ଲାଗିବ, ମାନେ ବହୁତ କମ୍ ସମୟ ଲାଗିବ। ଆପଣ ଦେଖେଇବି ଏ ନୂଆ ରେସିପିଟି। ଏ ହେଲା ପଣସ କଠା ନେଇଛି, ତାକୁ ପ୍ରଥମେ ପ୍ରେସରରେ କହନ୍ତି ଗୋଟେ ସିଟି ମାରିଲା, ତାକୁ ବନ୍ଦ କରିଥିଲି। ତାକୁ କାଟିକିନା ଆଉ ହଳଦୀ ଲୁଣ ଦେଇକିନା ଆଉ କିଛି ଅଳ୍ପ କାଢ଼ି ନେଇଛି ତାକୁ କଟଲେଟ୍ ବନେଇବା ପାଇଁ। ଆପଣ ଦେଖିପାରୁଥିବେ, ଏପଟେ ନେଇଛି ଯେଉଁ ପଣସ ନେଇଛି, ତାକୁ ଇଏ ଟୀକା ବନେଇବି, ପଣସ ଟୀକା। ଆଉ ଏପଟେ ହେଲା ପଣସ ଇଏ ବନେଇ ବରା। ପ୍ରଥମେ ପଣସ ବରାକୁ ବନେଇ ନେବା। ସେଥିପାଇଁ ମୁଁ ଆପଣ କ'ଣ କ'ଣ ଦେଉଛି ଆପଣ ଦେଖେଇ ଦେଉଛି। ପ୍ରଥମେ ଦେବା ଆମେ ଏଥିରେ ଟିକେ ସ୍ଲାଇଟ୍ ବେସନ ଦେଇଦେବା, ଚାଉଳ ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା। ଲୁଣ ତ ଦେଇଥିଲି, ସିଝେଇଥିଲି, ଲୁଣ ଅଳ୍ପ ଦେବା। ଏବେ ସେ ମସଲା ପାଉଡ଼ର ଦେଇଦେବା। ପ୍ରଥମେ ଦେଇଦେବା ଚିଲି ପାଉଡ଼ର, ଟିକେ ସ୍ଲାଇଟ୍ ଗରମ ମସଲା ଦେଇଦେବା, ଧନିଆ ପାଉଡ଼ର ଦେଇଦେବା। ଗୋଟେ ଲଙ୍କା ନେଇଛି, କଞ୍ଚା ଲଙ୍କା, ସେଠି ଛୋଟ ଛୋଟ କାଟି ନେବା ସିଝାରେ, କାରଣ ରାଗ ଲାଗେ, ପିଲାମାନେ ଖାଇବେ ସେଥିପାଇଁକା। ଏମିତି ଅଦା ରସୁଣ ପେଷ୍ଟ ଦେଇଦେବା, ଅଳ୍ପ ଟିକେ ଦେଇଦେବା। ସିଝା ଆଳୁ ନେଇଛି, ତାକୁ ଆମେ ଆଳୁ ଦେଇଦେବା। ପିଆଜ, କଟା ପିଆଜ ଦେଇଦେବା, ଧନିଆ ପତ୍ର ଦେଇଦେବା, ଆମଚୁର ପାଉଡ଼ର ଦେଇଦେବା। ଏବେ ଚାଲନ୍ତୁ ଆମେ ଯେମିତି ବନେଇ ପାରିବା ବରା ଭଳିଆ, ନହେଲେ କଟଲେଟ୍ ଭଳିଆ। ଦେଖନ୍ତୁ, ମୁଁ ଆପଣ ଦେଖେଇ ଦୁଇ ପ୍ରକାର ଦେଖାଉଛି ଆପଣଙ୍କୁ। ଏବେ ଛାଙ୍କିଦେବା ଟିକେ। ତେଲ ବି ଗରମ ହେଇଯାଇଛି। ପ୍ରଥମେ ବସେଇଦେଲି ତେଲକୁ। ଚାଲନ୍ତୁ ଆମେ ଉଲଟେଇ ନେବା। ଧୀରେ ଭାବରେ ଉଲଟେଇବେ ନା ତ ଭାଙ୍ଗିବା ଚାନ୍ସ ଅଛି। ଏଇ ଭାବରେ ମୁଁ ଓଲଟେଇ ନେଉଛି। ତ ଆମେ କାଢ଼ି ନେବା। ଏବେ ତେଲକୁ ଭଲସେ ଆମେ ନିଗାଡ଼ି ନେବା। ଏଇଭଳି ଭାବରେ ଆଉ ସବୁ ବାକି ଛାଙ୍କି ନେବା। ଏବେ ଆର କଟଲେଟ୍ ହେଇଗଲାଣି, ତାକୁ କାଢ଼ି ନେବା। ତେଲକୁ ଏବେ ଛାଙ୍କି ନେବେ। ଆପଣ ଚାହିଁଲେ ଚେକା ଚେକା କରି ବରା ବନେଇ ପାରିବେ। ଇଏ କଟଲେଟ୍ ଟାଇପ୍ ବନେଇଛି ମୁଁ, ଆପଣ ଦେଖେଇ ଦେଉଛି। ଏବେ ଆମ ପୁରା ରେଡ଼ି, ପୁରା ଗରମ ଗରମ ସର୍ଭ କରିବେ। ଆଉ ଖାସ୍ କରି ଟମାଟୋ ସସ୍ରେ ନହେଲେ ସୋୟା ସସ୍ରେ ସର୍ଭ କରିବେ, ବହୁତ ଭଲ ଲାଗେ ଖାଇବା ପାଇଁ। ପଣସ କଠାରେ କଟଲେଟ୍ ବନେଇଛି, ଆପଣ ଦେଖିପାରୁଥିବେ। ଆଉ ବହୁତ ମାନେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଖାସ୍ କରି ଗରମ ଗରମ ସର୍ଭ କରିବେ ଆଉ ହେଲେ ଟମାଟୋ ସସ୍ ସହିତ ସର୍ଭ କରିବେ, ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ପିଲାମାନେ ବି ଖାଇବାକୁ ବହୁତ ଭଲ ପାଇବେ। ସେ ତାଙ୍କ ପାଇଁ ଘରେ ଏନ୍ଜୟ ବନାନ୍ତୁ, ଖାଆନ୍ତୁ, ଘରେ ଏନ୍ଜୟ କରନ୍ତୁ। ଆପଣମାନେ ନିଶ୍ଚୟ ରେସିପି ପସନ୍ଦ ଆସୁଥିବ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।